Welcome to Study Hub Odia. Study Hub Odia ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ମା ଏ ଲେଟର ଟୁ ଗଡ୍, କ୍ଲାସ୍ 10ର ଫାର୍ଷ୍ଟ ଚାପ୍ଟର ଇଂଲିଶର ଏ ଲେଟର ଟୁ ଗଡ୍ ସବଜେକ୍ଟର ପାର୍ଟ 2 ପଢ଼ମା ଆଜି। ପ୍ରିଭିୟସ୍ ଭିଡ଼ିଓରେ ଆମେ ପାର୍ଟ 1 ପଢ଼ିଥିଲା, ଯାହାକି 1ରୁ 1 ଟୁ 31 ନମ୍ବର ଆମେ ଡିସ୍କସ୍ କରିଥିଲା। ଆଜି ନେକ୍ସଟ 32ରୁ ଆମେ 62, 32ରୁ 62 ନମ୍ବର ତକ ଆଜି ଡିସ୍କସ୍ କର୍ମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କମେଣ୍ଟ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। Lencho was working like an animal in his field. Lencho animal ପରି, ମାନେ ପଶୁ ପରି ଖଟେ ତା ପଡ଼ିଆରେ ବା ତା ବିଲରେ। Still he knew how to write implies that Lencho was dash. ଫିର ବି ସେ ଲେଖବାର ଜାଣିଥିଲା, ମାନେ ଲେଖବାର ପଢ଼ବାର ଲେଞ୍ଚୋ ଜାଣିଥିଲା। ତ how to right ଯେନ୍ ଅଛେ ଇନେ, how to right ଯେନ୍ ଅଛେ, ତାର ଅର୍ଥ କାଣା? ମାନେ ଲେଞ୍ଚୋ କାଣା ନଲେଜେବୁଲ ହେ, ଜ୍ଞାନୀ ହେ, ଠିକ ଅଛି। ଲିଟରେଟ୍ ୱାର୍ଡ ସୁଇଟେବୁଲ ହେ, ଜ୍ଞାନୀ ହେଇପାରେ, ଇଣ୍ଟେଲିଜେଣ୍ଟ ବି ହେ, କିନ୍ତୁ ଇ ଜାଗାରେ ଯେହେତୁ ସେ ଲେଖା ପଢା ଜାଣିଛେ, ତ ଲେଖା ପଢାରେ ୟୁଜ୍ ହେସି ଲିଟରେଟ୍। ଅନଏଜୁକେଟେଡ ତ ନାଇଁ ହୁଏ। ଯଦି ସେ ଅନଏଜୁକେଟେଡ ହେଇତା, ତାହେଲେ ସେ ଲେଖା ପଢା ନାଇଁ ଜାଣିତା। ତ ଲିଟରେଟ୍ ହଉଛି ସୁଇଟେବୁଲ ୱାର୍ଡ, ରାଇଟ୍ ଆନ୍ସର ହେଇଯିବା ଲିଟରେଟ୍, ଯାହାକି ଶିକ୍ଷିତ କୁହାହଉଛି, ଶିକ୍ଷିତ। Next number, it was nothing less than a letter to God. This sentence implies, ଯେନ୍ ସେଣ୍ଟେନ୍ସଟା ଇନ ଅଛେ, it was nothing, ଏହା କିଛି ନୁହେଁ, ଭଗବାନଙ୍କୁ ଗୋଟେ ଚିଠି ଲେଖବାର ଛଡ଼ା ଏଇଟା କିଛି ନୁହେଁ। ତାର ଅର୍ଥ ହଉଛି ଆମେ କହିପାରମା Lencho had correspondence with God, communication, ମାନେ ଲେଞ୍ଚୋ ଗଡ୍ ସାଙ୍ଗେ କଥା ଲାଗୁଥିଲା କି ନାଇଁ? ଭୁଲ ଉତ୍ତର ହେଇଯିବା। Lencho's letter was addressed to God only. ଲେଞ୍ଚୋର ଲେଟରଟା ଗଡ୍ କେ ଆଡ୍ରେସ ହେଇଛି ଓନ୍ଲି, ସେଟା ଗଡ୍ ନିକେ ଯିବା ନାଇଁ ଯିବା ସେଟା ଅଲଗା କଥା। ଅପସନ ନମ୍ବର ବି ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର ବି। ତାର ଅର୍ଥ ହଉଛି କି ଲେଞ୍ଚୋର ଲେଟରଟା ଓନ୍ଲି ଗଡ୍ କେ ଆଡ୍ରେସ ହେଇଛି, ଗଡ୍ ପାଖେ ପହଞ୍ଚିବା କାଇଁ ନାଇଁ ପହଞ୍ଚିବାର ଲେଟର। ଅପସନ ନମ୍ବର ବି ହେଇଯିବା ତାର ସଠିକ ଉତ୍ତର। Next number, the following Sunday or next Sunday କହିପାରମା ଆମେ, Lencho began to write a letter at night, ରାତିରେ ନାଇଁ, at dawn, ଭୋରରୁ। ଡନ୍ ଅର୍ଥ ହଉଛି ଭୋରରୁ ହେଇଯିବା। ତ ଅପସନ ନମ୍ବର ବି ହେଇଯିବା ତାର ସଠିକ ଉତ୍ତର। ଅପସନ ପଢି ପଢି ଗଲେ ଆମେ ଜାଣିପାରମା ଯେ ଆନ୍ସର କେନ୍ଟା ହେବା। ସେ ଭୋରରୁ ଯାଇଥିଲା ଲେଟର ହେବାକେ, ତ ଏଟ୍ ଡନ୍ ହେଇଯିବା ସଠିକ ଉତ୍ତର। Lencho begged for dash from God. କେତେ ଟଙ୍କା ମାଗିଥିଲା ଲେଞ୍ଚୋ? 100 peso, 70 peso, 30 peso, 50 peso. Option number A ହେଇଯିବା ରାଇଟ୍ ଉତ୍ତର, 100 ପେସୋ। 100 ପେସୋ ତାକେ ଦରକାର ଥିଲା ତାର ଫ୍ୟାମିଲି ଚଲାବାର୍କେ, ଆଉ ତାର ସାଙ୍ଗେ ସାଙ୍ଗେ ସେ ପୁଣି ଥରେ ବିଲକୁ ବୁଣିବ, ନୂଆ କରି ବୁଣିବ, ସେଥିପାଇଁ ତାକୁ 100 ପେସୋ ଦରକାର ଥିଲା। ତ ଅପସନ ନମ୍ବର ଏ ହେଇଯିବ ସଠିକ ଉତ୍ତର। Number 36. Lencho needed a 100 peso from God to live until the next harvest and dash. Lencho 100 peso ଦରକାର କରୁଥିଲା from God, ଭଗବାନଙ୍କ ଠାରୁ, to live until the next harvest, ମାନେ ଆଉ ଗୋଟେ ଯୋଉ ପରବର୍ତ୍ତୀ କାଳରେ ତା ହାରଭେଷ୍ଟ ସିଜନ ଆଇବା, and ଆଉ କେନ୍ଟା ହଉଛେ sow his field again, ଆଉ ଥରେ ତାର ପଡ଼ିଆକୁ ସେ ମାନେ ବିଲକୁ କ୍ଷେତ କରିବ, ମାନେ ବୁଣିବ, କଣ ନା ବିହନ ବୁଣିବ। ତ ଅପସନ ନମ୍ବର ସି ହେଇଯିବ ସଠିକ ଉତ୍ତର, option number C. Number 37. Lencho went to the town. Lencho town ଯାଇଥିଲା in a sad mood, ଦୁଃଖ ଭରା ମୁଡରେ ଯାଇଥିଲା, state of confusion, relax mood, ପୁରା ଫ୍ରି ହେଇକରି ଯାଇଥିଲା, ବହୁତ ଖୁସି ହେଇକରି ଯାଇଥିଲା। ତ ଅପସନ ନମ୍ବର ବି ହେଇଯିବା, ମାନେ ସେ କନଫ୍ୟୁଜନରେ, ଭ୍ରମରେ। ଅପସନ ନମ୍ବର ହେଇଯିବା ବି ସଠିକ ଉତ୍ତର, ଭ୍ରମରେ ବା ଟିକେ ଦୁଃଖରେ ସେ କହିପାରମା ଆମେ। ଅପସନ ନମ୍ବର ବି, ବା ଗୋଟେ ଭ୍ରମରେ ପଡ଼ିକରି ସେ ଟାଉନ ଯାଇଥିଲା। ଆକ୍ଚୁଆଲ ଟାଉନ ଯାଇଥିଲା ସେ, ଟାଉନ ଅର୍ଥ ହଉଛି ନା ଆକ୍ଚୁଆଲ ସେ ଗୋଟେ ଜାଗା ଯାଇଥିଲା, ଯେନ୍ଟା କି ହଉଛେ ପୋଷ୍ଟ ଅଫିସ ଯାଇଥିଲା। ଆଉ କେନ୍ସି ଟାଉନର ବର୍ଣ୍ଣନା କରା ନାଇଁ ହେଇ ଚାପ୍ଟରରେ। ତ ଇନେ ଷ୍ଟେଟ୍ ଅଫ କନଫ୍ୟୁଜନ ହେବା ତାର ରାଇଟ୍ ଉତ୍ତର, ଯେନ୍ଟା କି ସ୍ୟାଡ୍ ମୁଡ୍, ବେଶୀ ଦୁଃଖ ଭରା ମୁଡରେ ନେଇ ଯାଇ ଆକ୍ଚୁଆଲି ଗଡ୍ ନିକେ ଲେଟର ରଖି ଯାଇଥିଲା। ତାର ଭରସା ଥିଲା ଯେ ନାଇଁ, ଗଡ୍ ମତେ ପଇସା ଦେବା, ଭଗବାନ ମତେ ପଇସା ଦେବା। ରିଲାକ୍ସ ମୁଡ୍ ତ ବିଲକୁଲ ନୁହେଁ, ଅଟର ହ୍ୟାପିନେସ୍, ବହୁତ ଖୁସିରେ ନାଇଁ, ସେ state of confusion, option number B ହେଇଯିବା ସଠିକ ଉତ୍ତର। Number 38. The postman.
Taking the letter, postman letter ନେଇକରି went to his boss, ତାର ବସ୍ ନିକେ ଗଲା। Here the boss is, ବସ୍ଟା କିଏ? ଗଡ୍, ଭଗବାନ ନାହିଁ। ପୋଷ୍ଟମ୍ୟାନ ହଉଛି ଡାକବାଲା, ପୋଷ୍ଟମ୍ୟାନ ହଉଛି ଡାକବାଲା। ଗଡ୍ ନିକେ ଗଲା ଲେଟର ଧରିକରି? ନାଇଁ, ଭୁଲ ଉତ୍ତର। ଲେଞ୍ଚୋ ନିକେ ଗଲା କାଁ? ଫେଲୋ ନିକେ ନାଇଁ, ପୋଷ୍ଟମାଷ୍ଟର ନିକେ ଗଲା। ପୋଷ୍ଟମ୍ୟାନ ଡାକବାଲାର ବସ୍ କିଏ ହେଇଥିବା? ପୋଷ୍ଟମାଷ୍ଟର ହେଇଥିବା। କିଏ ହେଇଥିବା ନା ପୋଷ୍ଟମାଷ୍ଟର, ଯିଏକି ପୋଷ୍ଟ ଅଫିସର head postmaster. Option number D ହେଇଯିବା ସଠିକ ଉତ୍ତର। Number 39. Seeing Lencho's letter, both the postman and the postmaster dash. ଲେଞ୍ଚୋର letter ଦେଖିଲା ପରେ ପୋଷ୍ଟମ୍ୟାନ ଆଉ ପୋଷ୍ଟମାଷ୍ଟର ଉଭୟ କଣ ହେଇଗଲେ? ଟର୍ନ ସିରିୟସ୍। ଦେଖୁନ୍ ସାର୍, ପ୍ରଥମେ ସିରିୟସ୍ ନାଇଁ ହେଇ, ଭୁଲ ଉତ୍ତର। Rolled into laughter, rolled into laughter. Option number B ହେଇଯିବା ସଠିକ। ସେମାନେ ହସି ହସି ଗଡ଼ିଗଲେ, ହସି ହସି ଗଡ଼ିଗଲେ। ତ ଅପସନ ନମ୍ବର ବି ହେବା ଆମର ଏନେ ସଠିକ ଉତ୍ତର। Number 40. The postmaster tapping Lencho's letter on his desk and said, "What faith!" Postmaster ଯେତେବେଳେ ଲେଟର ଦେଖିଲା, ତା ଡେସ୍କରେ ବା ତା ଟେବୁଲରେ ଥୋଇଲା, ରଖିଲା ଆଉ କହିଲା ଯେ what faith, ଏତେ ବିଶ୍ୱାସ କାହିଁକି? ସେ ଏନଭଲପରେ ଲେଖା ହେଇଛେ, ଚିଠି ଥିଲା, ଲେଞ୍ଚୋ ଚିଠି ଭରିକି ରଖିଥିଲା ଆଉ ସେ ଲେଖିଥିଲା ଯେ ଟୁ ଗଡ୍, ମାନେ ଭଗବାନଙ୍କୁ ସେ ଲେଟରଟା ଯିବା ବୋଲିକି ସେ ଟୁ ଗଡ୍ ଲେଖିଥିଲା। ଯେତେବେଳେ ପୋଷ୍ଟମାଷ୍ଟର ଦେଖିଲେ, ପୋଷ୍ଟମ୍ୟାନ ଲେଟର ଧରିକି ଆସିଲା, ପୋଷ୍ଟମାଷ୍ଟର ଯେତେବେଳେ ଦେଖିଲେ, ଭାବିଲେ ଯେ ଏତେ ବିଶ୍ୱାସ ଭଗବାନ ପ୍ରତି, ମାନେ ଲେଟରଟା ଭଗବାନ କେ ଯିବା କେନ୍ତା? ଯାଇ ନାଇଁ ପାରେ। ପୋଷ୍ଟମାଷ୍ଟର ପଠେଇ ପାରବା କେଁ? ନାଇଁ ପଠେଇ ପାରେ। This shows his dash. This shows his surprise. ପହଲା ତ ସିରିୟସ ବି ହେଇଛେ, ସିରିୟସ ହେଇଛେ, କିନ୍ତୁ ବେଶୀ ସରପ୍ରାଇଜ ହେଇଗଲା ସେ। ଏତେ ଆଶ୍ଚର୍ଯ୍ୟ କଥା ହେ, ବହୁତ ଆଶ୍ଚର୍ଯ୍ୟ କଥା ଏଇଟା। ଅପସନ ନମ୍ବର ବି ହେଇଯିବା ସଠିକ ଉତ୍ତର କି ପୋଷ୍ଟମାଷ୍ଟର ବହୁତ ସରପ୍ରାଇଜ ହେଲେ, ଆଶ୍ଚର୍ଯ୍ୟ ହେଇଗଲେ। Number 41. Beside being fat, the postmaster was dash. Postmaster ମୋଟା ଥିଲେ, ଠିକ ଅଛି। ଆଉ ଗୋଟେ ସେଇ ସେଣ୍ଟେନ୍ସ ହେଲା ଏମିଏବୁଲ ଫେଲୋ। ଏମିଏବୁଲ ଫେଲୋର ଅର୍ଥ ହଉଛି ଫ୍ରେଣ୍ଡଲି। ତ ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର। ଅପସନ ନମ୍ବର ଏ, ଫ୍ରେଣ୍ଡଲି ବି ସେ ଥିଲେ ପୋଷ୍ଟମାଷ୍ଟର, ଫ୍ରେଣ୍ଡଲି ମାନେ ବନ୍ଧୁତା ବିଷୟରେ ବେଶୀ ସେ ଥିଲେ। ତାର ଆକ୍ଚୁଆଲି ହଉଛି ଏମିଏବୁଲ ଫେଲୋ, ଠିକ ଅଛି। ତ ଏନେ ଫ୍ରେଣ୍ଡଲି ତାର ସିନୋନିମ ହେଇଯିବା ଫ୍ରେଣ୍ଡଲି। ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର। Number 42. But he stuck to his resolution. What sort of resolution is mentioned here? Resolution ହଉଛି ସଂକଳ୍ପଟେ ଏନେ ହେଇଥିଲା, ମାନେ ପୋଷ୍ଟମାଷ୍ଟର ଗୋଟେ ସଂକଳ୍ପ କଲେ ଯେ ନାଇଁ, ତାର ବିଶ୍ୱାସ କେ ନାଇଁ ଭାଙ୍ଗୁ ଆଉ ଆମେ କିଛି କଲେକ୍ସନ କରିକି ପଇସା କେ ତା ନିକେ ପଠେଇଦମା। ତ ହେଇଯିବା ଯେ to send money to Lencho, ମାନେ ପଇସା ଲେଞ୍ଚୋ ନିକେ ପଠାମା, ସେଟା କେତେ ହଉ ସେଟା ସେ ନାଇଁ ଜାନି, ଠିକ ଅଛି। ତ ଅପସନ ନମ୍ବର ଏ ହେଇଯିବା ତାର ସଠିକ ଉତ୍ତର, ଅପସନ ନମ୍ବର ଏ। ସେ ରିଜଲ୍ୟୁସନ ଟେ କଲେ ପୋଷ୍ଟମାଷ୍ଟର କି ନାଇଁ, ଆମେ ଲେଞ୍ଚୋର ଭଗବାନ ପ୍ରତି ବିଶ୍ୱାସ ନାଇଁ ଭାଙ୍ଗବାର କେ, ଆମେ ତା ନିକେ ପଇସା ପଠାମା। ତାରପରେ ସେ ମନି କଲେକ୍ଟ କଲେ, କିଛି ଫ୍ରେଣ୍ଡ ମାନଙ୍କୁ ମାଗିଲେ, କିଛି ତାଙ୍କର ଏମ୍ପ୍ଲୟି ମାନଙ୍କୁ ମାଗିଲେ, ଏନ୍ତା ସେ ଚାରିଟି ହିସାବ ଆମେ ଦାନ କର୍ମା ବୋଲିକରି କହିଲେ ସେ। ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର। Number 43. For an act of charity. Charity ବେଲେ ହଉଛି କିଛି ଦାନ କରବାଟା, କିଛି ଦେବାରଟା, ଠିକ ଅଛି। ଫ୍ରିଲି କିଛି ଜଣକେ ଦେବାରଟା, ତାନୁ ବିନା ଆଶା କରିକରି ଜଣକେ ଦେବାରଟା, ସେଟା ହଉଛି ଚାରିଟି। ତ sending money, some money to Lencho, Lencho ନିକେ ଏଇ ଜାଗାରେ ହଉଛି ଲେଞ୍ଚୋ ନିକେ କିଛି ପଇସା ପଠାବାରଟା। ଆସ୍କିଂ ଫର ମନି, ପଇସା ମାଗବାରଟା, କହିବାଟା ନୁହେଁ। ଲେଟର ଆନ୍ସର ଦେବାରଟା ହେ, କିନ୍ତୁ ଆକ୍ଚୁଆଲ ଆନ୍ସର ହେଇଯିବା ଅପସନ ନମ୍ବର ଏ, ପଇସା ପଠାବାରଟା ହଉଛି। ଫୋର୍ସ କରିକରି କିଛି ନାଇଁ ମାଗି କାହାକେ, ଯେ ଯାହା ଇଚ୍ଛା ଯେତେ ଦେବା ସେଟା ଲେଞ୍ଚୋ ନିକେ ପଠାଯିବା, ସବୁକେ ଏକାଠି କରିକରି ସମ୍ କରିକରି ଲେଞ୍ଚୋ ନିକେ ପଠାଯିବା। ତ ଅପସନ ନମ୍ବର ଏ ହେଇଯିବା ତାର ସଠିକ ଉତ୍ତର, option number A, sending some money to Lencho, Lencho ପାଖେ କିଛି ମନି ପଠାବାର। Number 44. The postmaster wanted to answer Lencho's letter. The underlined expression mean? To answer Lencho's letter. ଲେଞ୍ଚୋର ଲେଟରର ଆନ୍ସର କରବାର କେବଳ ଗୋଟେ କାରଣ ହେ ଯେ ଭଗବାନ ଉପରେ ଲେଞ୍ଚୋ ଯେନ୍ ଭଗବାନ ଉପରେ ବିଶ୍ୱାସ କରିଛେ, ସେ ବିଶ୍ୱାସଟା ନାଇଁ ଭାଙ୍ଗୁ। ତ ଅପସନ ନମ୍ବର ହେଇଯିବା A, not to break Lencho's faith in God. ଭଗବାନକେ ଯେନ୍ ଏତ୍କି ବିଶ୍ୱାସ କରିଛେ ସେ ବିଶ୍ୱାସଟା ନାଇଁ ଭାଙ୍ଗୁ ବୋଲି ପୋଷ୍ଟମାଷ୍ଟର ଚାହିଁଲେ ଯେ ତାର ଲେଞ୍ଚୋର ଲେଟର ଆମେ ଆନ୍ସର କର୍ମା। ଠିକ ଅଛି। ତ ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର। କିନ୍ତୁ ଯେତେବେଳେ ସେ ଲେଟର ଖୋଲିକି ଦେଖିଲେ, ସେନେ ଗୁଡୱିଲ୍ ବ୍ୟତୀତ, ମାନେ ଜଣଙ୍କର ଭଲ କାମନା ବ୍ୟତୀତ କିଛି ବେଶୀ ଲେଖା ହେଇଥିଲା, ଯେମିତିକି ପଇସା ଆକାରରେ ଲେଖା ହେଇଥିଲା।
ଲିଟିଲ ମୋର ଦେନ୍ ହାଫ, ଅଧାରୁ କିଛି ଅଧିକ ଟଙ୍କା ଯାଇଥିଲା। ତ ସେ ଯେତେବେଳେ ପଇସା ଗଣିଲା, ସେତେବେଳେ ରାଗିଗଲା, କାହିଁକି ପଇସା କମ ଥିଲା। ତ ଅପସନ ନମ୍ବର 1 ହେଇଯିବା ସଠିକ ଉତ୍ତର, when he counted the money, ଯେତେବେଳେ ଟଙ୍କା ଗଣନା ସେ ରାଗିଗଲା। ଠିକ ଅଛି, ତ ଅପସନ ନମ୍ବର 1 ହେଇଯିବା ତାର ରାଇଟ ଆନ୍ସର। ପରବର୍ତ୍ତୀ ନମ୍ବର କେ ଯିମା। Number 53. It was Lencho's dash in God. Surprise in God ନାଇଁ ହୁଏ, anger in God ନାଇଁ, mistake in God ନାଇଁ, confidence. ମାନେ ଭଗବାନଙ୍କର ପ୍ରତି ଫେଥ୍ ବା କନଫିଡେନ୍ସ କହିପାରମା ଏତେ ଥିଲା ଯେ ସେ କହେ that did not cause any surprise him. ସେ ଟିକେ ବି ସରପ୍ରାଇଜ ନାଇଁ ହେଲା। ମାନେ ଭଗବାନଙ୍କର ଉପରେ ତାର ବିଶ୍ୱାସ, ତାର କନଫିଡେନ୍ସ, ମାନେ ସେ ଏତେ କନଫିଡେଣ୍ଟଲି କହିପାରୁଥିଲା ଯେ ନାଇଁ, ଭଗବାନ କେ ଲେଖିଛେ ମାନେ ଭଗବାନ ପଇସା ପଠାବେ। ଅପସନ ନମ୍ବର ଡି ହେଇଯିବା ଏନର ସଠିକ ଉତ୍ତର, option number D. Number 54. On dash Lencho became angry. Lencho କେତେବେଳେ ରାଗିଗଲା? ଯେତେବେଳେ ଟଙ୍କା ଗଣିଲା, କାଉଣ୍ଟିଂ ଦ ମନି। ଗଡ୍ ଲେଟର ଦେଖିଲା ପରେ ରାଗଲା କା? ନାଇଁ ରାଗି। Making a mistake by postmaster, ସେତେବେଳେ କଥା ନୁହେଁ, ଭୁଲ। Being denied his request, request ତ ମାନିଛେ, ମନା କେନେ କଲେ? ଅପସନ ନମ୍ବର ବି ହେଇଯିବା ସଠିକ ଉତ୍ତର। କାଉଣ୍ଟିଂ ଦ ମନି, ଯେତେବେଳେ ଟଙ୍କା ଗଣିଲା ସେତେବେଳେ ରାଗିଗଲା। କାଁ ହେଲା ଯେ ଟଙ୍କା କମ ବାହାରିଲା। Number 55. God could not have made a mistake. ଭଗବାନ ଭୁଲ କେବେ କରିପାରିବେ ନାହିଁ। What is the mistake thought by Lencho? Lencho କାଣା ଭାବଲା? Money not having been sent to him. Money ତ ପଇସା ତ ଆସିଛି ତାର ନିକେ, ଅପସନ ହେଇ ନାଇଁ ପାରେ। His money being cheated of, ଠକା ହେଇଛେ କେନ୍ତା ତାହାକେ ଦେଖମା। For having received less than the amount asked for by him. Option number C ହେଇଯିବା ସଠିକ ଉତ୍ତର। ମାନେ ସେ ଯେତେ ଟଙ୍କାର ଦାବି କରିଥିଲା, ଯେତେ ଟଙ୍କା ମାଗିଥିଲା, ସେତେ ଟଙ୍କା ତା ନିକେ ନେଇ ଆସି, ସେଟା ମିଷ୍ଟେକ୍ ହେଲା ବୋଲି ସେ ଭାବିଛେ। ତ ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର, option number C. Option number D, B ମଧ୍ୟ କଟିଯିବା। ତ ରାଇଟ ଆନ୍ସର କେବଳ ହେବା option number C. Number 56. Lencho went up to the window. ଯେତେବେଳେ ଲେଞ୍ଚୋ ପଇସା ପତ୍ର ଗଣି ସାରିଲା, ୱିଣ୍ଡୋ ନିକେ ଗଲା। କାହିଁ ଗଲା? To write letter to God, letter ଲେଖବା, କିନ୍ତୁ ତାର ପୂର୍ବରୁ ସେ ask for paper and ink, paper ଆଉ ଇଙ୍କ ମାଗିଛେ ସେ। ତ ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର। ପୋଷ୍ଟମାଷ୍ଟର କେ thank ତ ନାଇଁ କହି, ବିଲକୁଲ ଭୁଲ ଉତ୍ତର। Write a letter to God, letter ଲେଖବାର କେ ଗଲା, କିନ୍ତୁ ପହଲା ସେ ପେପର ଆଉ ଇଙ୍କ ମାଗିଛେ। ତ ଅପସନ ନମ୍ବର ସି ହେଇଯିବା ଏନର ସଠିକ ଉତ୍ତର, option number C. Number 57. Lencho licked the stamp and affixed it to the envelope. Stamp ରେ ସେ ଷ୍ଟାମ୍ପ ଯୋଉ ଲଗାସନ୍, ପୋଷ୍ଟାଲ ଷ୍ଟାମ୍ପ କହେସନ୍ ତାକେ, ଜଣକୁ ଚିଠି ପଠାବାର କେଲା ପୋଷ୍ଟାଲ ଷ୍ଟାମ୍ପ ସେଠି ବ୍ୟବହାର କରାସି। ତ ଲେଞ୍ଚୋ ପୋଷ୍ଟାଲ ଷ୍ଟାମ୍ପ ଘିନି କରି ସେଠି ଫିକ୍ସ କଲା। କେନ୍ତା ଭାବେ ଫିକ୍ସ କଲା? ଫେଭିକ୍ୱିକ ଲଗାଲା କାଁ? ନାଇଁ ଲଗେଇ। ଏଡେସିଭ ଲଗାଲା? ନାଇଁ ଲଗେଇ। With a blow of his fist, ହାତ ମୁଠାରେ ଟିକେ ମାରିକରି ତାକେ ଲଗାଲା। ତ ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର ସି। ହାତ ମୁଠାରେ ଟିକେ ମାରିଦେଲା, ପ୍ରେସ୍ କରିଦେଲା ପରେ ସେଟା ଲାଗିଗଲା। ତ ଅପସନ ନମ୍ବର ସି ହେଇଯିବା, with a blow of his fist. Number 58. Lencho received dash sent by God. କେତେ ଟଙ୍କା ରିସିଭ କଲା ଭଗବାନ ଯେନ୍ ପଠେଇଥିଲେ? Little more than half. Little more than half ବି ଆନ୍ସର ହେଇପାରବା, 70 ପେସୋ, କିନ୍ତୁ ଇନେ ଆକ୍ଚୁଆଲ ଆନ୍ସର ହେବା 70 ପେସୋ। ଯଦି ଅପସନ 70 ପେସୋ ନାଇଁ ଥିତା, ତାହେଲେ ଲିଟିଲ ମୋର ଦେନ୍ ହାଫ ହେବା। ଠିକ ଅଛି, ତ 70 ପେସୋ ଯେହେତୁ ଅପସନରେ ଅଛେ, ତ 70 ପେସୋ କରେକ୍ଟ ଆମାଉଣ୍ଟ ହେ, ତ 70 ପେସୋ ହିଁ ଆନ୍ସର ହେବା, 70 ପେସୋ। ଅପସନ ନମ୍ବର ବି ହେଇଯିବା ସଠିକ ଉତ୍ତର। Number 59. Dash Lencho went to the window. Lencho window ନିକେ ଗଲା କାହିଁକି? To ask for paper and ink. Option number A ହେଇଯିବା ସଠିକ ଉତ୍ତର। ପେପର ଆଉ ଇଙ୍କ ମାଗିଗଲା ଲେଟରଟା ଲେଖବାର କେ। ଠିକ ଅଛି, ପ୍ରିଭିୟସ ନମ୍ବରରେ କେନେ ଗୋଟେ ଆମେ କରିଥିଲା, ସେମ୍ କ୍ୱେଶ୍ଚନ ଥିଲା। ନେକ୍ସଟ ନମ୍ବର କେ ଯିମା, ନମ୍ବର 60 କେ। Number 60. In his second letter, ଦ୍ୱିତୀୟ ଲେଟରରେ ଲେଞ୍ଚୋ ବେଗ୍ଡ ଗଡ୍। ଦ୍ୱିତୀୟ ଲେଟରରେ କାଣା ମାଗଲା? To send him rest 30 peso. Yes, option number 1 ହେଇଯିବା ସଠିକ ଉତ୍ତର। ଯେହେତୁ 70 ପେସୋ ସେଠି ଥିଲା, ତ ଲେଞ୍ଚୋ ଦାବି କଲା ଯେ ନାଇଁ, ମୋର ବାକି ଆମାଉଣ୍ଟ ଯେନ୍ ଅଛି 30 ପେସୋ ମୋର୍ ନିକେ ପଠେଇ ଦିଅ, ଯେନ୍ଥିର୍ ଲାଗି ମୁଇଁ ଲେଟରଟା ଲେଖୁଛେଁ। ଆଉ ଯଦି 30 ପେସୋ ଆଇବା ମୋର୍ ନିକେ, ଟୋଟାଲ 100 ପେସୋ ହେଇଗଲେ ମୁଇଁ ଆରେ ବର୍ଷ ତକ ଆରାମସେ ଚଲମି, ମୋର ଖେତ ବି ମୁଇଁ ବୁଣିଦେମି ବୋଲିକରି ସେ ଲେଖିଛେ। ଠିକ ଅଛି, ତ ଅପସନ ନମ୍ବର 1 ହେଇଯିବା ସଠିକ ଉତ୍ତର, to send him the rest 30 peso. ଆଉ ମତେ 30 ପେସୋ ଆଜ୍ଞା ଦରକାର ବୋଲି ସେ ଲେଟରରେ ଲେଖିଛେ। ଆଉ ମୋର୍ ନିକେ ସେଟା ଜଲ୍ଦି ଜଲ୍ଦି ତମେ ପଠେଇଦବ। Number 61. For Lencho, the post office employee were dash. Option 1, group of rogue, group of villain, bunch of crooks, ମାନେ ଲାଞ୍ଚୁଆ କହିପାରମା ଆମେ। ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର ସି। ଠିକ ଅଛି। ଠକୁଆ ଅଛେ, ଭିଲିଆନ ଅଛେ, ମାନେ ଖଳନାୟକ ଟାଇପ କହିପାରମା। ଫୁଲ ବୋଲେ ବୋକା ନାଇଁ ସେ। ଯେହେତୁ ବୁକରେ ଆମର ଅଛେ ବଞ୍ଚ ଅଫ କ୍ରୁକ୍ସ ବୋଲିକରି ଗୋଟେ ଅଛେ ସେଣ୍ଟେନ୍ସ, ବା ଆମେ କହିପାରମା ଗୋଟେ ପଙ୍କ୍ତି ଅଛି, ସେଟା ହେଇଯିବା ସଠିକ ଉତ୍ତର option number C, bunch of crook, ମାନେ ଆମେ ଲାଞ୍ଚୁଆ କହିପାରମା। ମାନେ ଲେଞ୍ଚୋ ଭାବୁଥିଲା ଯେ ଭଗବାନ ମିଷ୍ଟେକ୍ ନାଇଁ କରନ୍, ଭଗବାନ ସବୁ ପଇସା ପଠେଇଥିବେ, କିନ୍ତୁ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ସେ ମୋର ଅଧା ପଇସାକେ ରଖି ପକେଇଥିବେ ବୋଲି ଭାବୁଥିଲା। ତ ଏନେ ଲେଞ୍ଚୋ ହିସାବେ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ହଉଛନ୍ ବଞ୍ଚ ଅଫ କ୍ରୁକ୍ସ, ମାନେ ଲାଞ୍ଚୁଆ ଗୋଟେ ଗୋଟେ ବୋଲିକି ସେ କହୁଛେ। ତ ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର। Number 62. For Lencho, who were the crooks? ଲାଞ୍ଚୁଆ କିଏ ଥିଲେ ଲେଞ୍ଚୋ ହିସାବରେ? ନା ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଥିଲେ। ତ ଅପସନ ନମ୍ବର ଡି ହେଇଯିବା ସଠିକ ଉତ୍ତର। ପୋଷ୍ଟମ୍ୟାନ ଏବଂ ପୋଷ୍ଟମାଷ୍ଟର କଥା ଅଛି, କିନ୍ତୁ ସେ ଭାବୁଛି ଯେ ପୋଷ୍ଟ ଅଫିସ ଏମ୍ପ୍ଲୟି ଆମର ସଠିକ ଉତ୍ତର ହେବା। Option number D, option number D ହେଇଯିବା ସଠିକ ଉତ୍ତର। The post office employees, post officer ସବୁ ଏମ୍ପ୍ଲୟି ମାନେ ଲାଞ୍ଚୁଆ ବୋଲି ସେ କହୁଛେ। ତ ଆଜି ଭିଡ଼ିଓରେ ଏତିକି ଆଏ। ଆଉ ଗୋଟେ ଭିଡ଼ିଓରେ ଫେର କିଛି ନୂଆ ଶିଖମା। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍ କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। Thank you.